ନମସ୍କାର, ଆପଣ ସମସ୍ତଙ୍କୁ TBC Odia YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଗୋଟିଏ ଶକ୍ତିଶାଳୀ ବଶୀକରଣ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ ଆପଣ କରିଦେଲେ କୌଣସି ସ୍ତ୍ରୀ, କୌଣସି ଝିଅ, କୌଣସି ପୁଅ ମଧ୍ୟ ଆପଣଙ୍କ ପ୍ରେମରେ ପାଗଳ ପରିକା ହୋଇଯିବ ଏବଂ ଆପଣ ଯାହା କହିବେ ସେ ଗୋଟି ଗୋଟି କରି ମାନିବାକୁ ଲାଗିବ। ଯଦି କହିବେ କୌଣସି ଝିଅ କିମ୍ବା କୌଣସି ସ୍ତ୍ରୀକୁ ଆପଣଙ୍କୁ ଦେହ ମଧ୍ୟ ଦାନ କରିଦେବ। ଫ୍ରେଣ୍ଡ, ଏହି ଉପାୟ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଆପଣମାନେ ସର୍ବପ୍ରଥମେ ଭଲ ଭାବରେ ଦେଖନ୍ତୁ, ଯାହାକି ସମ୍ପୂର୍ଣ୍ଣ ଭାବରେ, ଯାହାଦ୍ୱାରା ଆପଣ ସବୁକିଛି ଜାଣିପାରିବେ ପ୍ରୟୋଗ ବିଧି। ଆଉ ଯଦି ଜାଣିପାରିବେ ନାହିଁ, ତାହେଲେ ପ୍ରୟୋଗ କଲାବେଳକୁ ଆପଣଙ୍କର ଜମା ମଧ୍ୟ କାମ କରିବ ନାହିଁ। ଯଦି ଆପଣ ଏହି ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ଆପଣ କରନ୍ୟାସ, ଅଙ୍ଗନ୍ୟାସ, ଦେହଶୁଦ୍ଧି ଏଗୁଡ଼ାକ ସବୁ କରିବାକୁ ପଡ଼ିବ, ଯାହାଦ୍ୱାରା ମନ୍ତ୍ର କାମ କରିବ ଏବଂ ତନ୍ତ୍ର ମଧ୍ୟ କାମ କରିବ। ଯଦି ଏଗୁଡ଼ାକ କରିବେ ନାହିଁ, ତାହେଲେ କିଛି ମଧ୍ୟ କାମ କରିବ ନାହିଁ। ତ ଏବେ ଆମେ ଯିବା ଭିଡ଼ିଓର ମେନ୍ ଟପିକ୍ ଉପରେ, ଯାହାକି ବଶୀକରଣ କେମିତି ଆପଣ ନିଜେ ପ୍ରୟୋଗ କରିପାରିବେ ବା ତାହାରି ପ୍ରୟୋଗ ବିଧି କ'ଣ। ତ ସର୍ବପ୍ରଥମେ ଆପଣ ଏହି ଉପାୟ ନିମନ୍ତେ 7ଟି ଗୁଞ୍ଜ ଫଳ, ଯାହାକି ଧଳା ଗୁଞ୍ଜ ଫଳ ଦରକାର ହେବ। କେଉଁ ଦିନ ଆଣିବେ ନା 7ଟି ଗୁଞ୍ଜ ଫଳ ନା କୌଣସି ମୂଳା ନକ୍ଷତ୍ରରେ ଆଣିବାକୁ ପଡ଼ିବ। ସେଇ ନକ୍ଷତ୍ରରେ ଆଣିକି ଆପଣ ଗୋଟିଏ ଜାଗାରେ ରଖିଦେବେ। ତାପରେ ସେଇଟାକୁ ଭଲ ଭାବରେ ସେଇଦିନ ଏକା ଗୁଣ୍ଡ କରିକି ଛେଞ୍ଚି ଦେବେ, ତାହାକୁ ପାଉଡ଼ର କରିଦେବେ। ସେଇ ପାଉଡ଼ରକୁ ଆପଣ କ'ଣ କରିବେ, ନିଜ ହାତରେ ଧରିବେ ଏବଂ ଏହି ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣ 21 ବାର ଜପ କରିବେ। ତାପରେ ଆପଣ ସେଇ ଗୁଣ୍ଡକୁ ଯାହାକୁ ମୁଣ୍ଡରେ ଲଗାଇଦେବେ, ସେଇ ବ୍ୟକ୍ତିଟି ଆପଣଙ୍କୁ ଆଉ କେବେ ମଧ୍ୟ ଛାଡ଼ିକି ଯିବ ନାହିଁ ଏବଂ ଆପଣ ଯାହା କହିବେ ସେ ଗୋଟି ଗୋଟି କରି ମାନିବାକୁ ଲାଗିବ ଏବଂ ସେଇ ବ୍ୟକ୍ତିଟି ଚିରକାଳ ପାଇଁ ବା ସବୁଦିନ ପାଇଁ ବଶୀକରଣ ହୋଇଯିବ ଏବଂ ଆପଣଙ୍କ କଥାକୁ ନିଶ୍ଚୟ ମାନିବାକୁ ଲାଗିବ। ତ ଆଶା କରୁଛି ଆପଣ ଏଇ ଭିଡ଼ିଓରୁ କିଛି ନା କିଛି ଇନଫର୍ମେସନ୍ ପାଇଗଲେ। ତ ଫ୍ରେଣ୍ଡ, ଆଜି ତ ସମୟ ଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।